Hello friends, welcome back to my channel. ମୁଁ ଶୁଭାସିନି। ଯେମିତିକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି ମୁଁ ନର୍ସରୀ ଭିଜିଟ୍ କରିଥିଲି ଆଉ ନର୍ସରୀରୁ କିଛି ଚାରା ମଧ୍ୟ ଆଣିଛି। ତ କ'ଣ କ'ଣ ସବୁ ଚାରା ଆଣିଛି ଆଉ ତା'ର ପ୍ରାଇସ୍ କେତେ ଲେଖାଏଁ ପଡ଼ିଲା, କେଉଁ ନର୍ସରୀରୁ ଆଣିଥିଲି, ଆଜିର ଭିଡ଼ିଓଟି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଦେଖିନିଅନ୍ତୁ, ବର୍ତ୍ତମାନ ମୋର କେତେ ସୁନ୍ଦର ଭାବେ ମନ୍ଦାର ଫୁଲ ଫୁଟିଛି। ଏଇଟା ଯେଉଁଟା ମୁଁ ନର୍ସରୀରୁ ଆଣିଥିଲି, ସିଏ ବି ଦେଖନ୍ତୁ ବହୁତ ସୁନ୍ଦର ଭାବେ ଫୁଟିଛି। ଏ ତ ମୋର ଅଷ୍ଟ୍ରେଲିଆନ୍ ଭେରାଇଟି, ଯେଉଁଟାକି ପାଖାପାଖି 2ଟା ଫୁଲ ବରାବର ହେବ। ଆଉ ଦେଖନ୍ତୁ, ଏଥିରେ କଢ଼ ବି ଭରପୁର ମାତ୍ରାରେ ଅଛି। ଏଥିରେ କିଛି ଖତ ମଧ୍ୟ ଦେଇଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଥିଲି। ଚାହିଁଲେ ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ ନର୍ସରୀରୁ କେଉଁ କେଉଁ ସବୁ ଗଛ ଆଣିଛି, ତାର ପ୍ରାଇସ୍ ସବୁ ମୋତେ କେତେ ଲେଖାଏଁ ପଡ଼ିଲା। ତ ନର୍ସରୀ ଯେଉଁ ସବୁ ଗଛ ଆଣିଛି, ତାକୁ ଲଗାଇବା ପାଇଁ ପ୍ରଥମେ ଆମେ ମାଟି ପ୍ରସ୍ତୁତ କରିନେବା। ତାପରେ ମୁଁ ଆପଣଙ୍କୁ ଦେଖେଇବି ଏଥିରେ କେଉଁ କେଉଁ ସବୁ ଚାରା ମୁଁ ଆଣିଛି। ତ ଏଠି ମୁଁ ନେଇଛି ମୋର ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ଆଉ କିଛି ବାଲି ମଧ୍ୟ ନେଇଛି। ତ ଗାର୍ଡ଼େନ୍ ସଏଲ୍ ଯେତିକି ନେଇଛି, ତାର 20% ଏଥିରେ ମୁଁ ନର୍ମାଲ୍ ବାଲି ଆଡ଼୍ କରିଛି। ଆଉ ଇଏ ପାଖାପାଖି 2 ମୁଠି ହେବ ମୁଁ ପତ୍ରର ଖତ ଏଥିରେ ଆଡ଼୍ କରୁଛି। ତ ବର୍ତ୍ତମାନ ଏତିକକୁ ମୁଁ ଭଲ ଭାବରେ ମିଶାଇ ଦେବି। ଏଥିରେ କିଛି ଆପଣ ନିମ୍ବ ପିଡ଼ିଆ ମଧ୍ୟ ଆଡ଼୍ କରିପାରିବେ, ନହେଲେ କିଛି ବି ଫଞ୍ଜିସାଇଡ଼୍, ହଳଦୀ, ନହେଲେ ଡାଲଚିନି ଏସବୁକୁ ଆଡ଼୍ କରିପାରିବେ। ପାଉଁଶ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଯଦି ଆପଣ ନର୍ମାଲ୍ ମାଟି ନେଉଛନ୍ତି, ତାହେଲେ ନର୍ମାଲ୍ ମାଟି ଯେତିକି ନେବେ ସେତିକି ବାଲି ନେବେ ଆଉ ଖତ ଖୁବ୍ କମ୍ ବ୍ୟବହାର କରିବେ। ତ ପ୍ରଥମେ ତ ଦେଖିକି ଆପଣ ଜାଣିପାରୁଥିବେ, ଇଏ ହେଉଛି ପନସେଟିଆ। ପନସେଟିଆର ଅଲରେଡ଼ି ମୋ ପାଖରେ ଗୋଟେ ଗଛ ଥିଲା, କିନ୍ତୁ ସେଟା ମୋର ଖରାପ ହେଇଯାଇଛି। ତ ସେଥିପାଇଁ ମୁଁ ଖଣ୍ଡ ଚାରା ଆଣିଛି। ଦେଖନ୍ତୁ, ଏପରି ଭାବରେ ତାର କିଛି ଚେର ବାହାରିଛି। ତ ୟାକୁ ବର୍ତ୍ତମାନ ମୁଁ ଲଗେଇଦେବି। ଦେଖିପାରୁଥିବେ, ଗଛ ଟିକେ ଝାଉଁଳି ଯାଇଛି ମଧ୍ୟ। ଆଉ ଇଏ ମୋର ପନସେଟିଆର ଡାଳ ନେଲା 20 ଟଙ୍କା। ଦେଖିପାରୁଥିବେ, ତାର ଚେର ବି ଆସିସାରିଛି। ଆଉ ବାକି ବି ମୁଁ କିଛି ଚାରା ଆଣିଛି। ତାପରେ ଆମେ ନେକ୍ସଟ ଗଛ ଦେଖିବା। ତ ନେକ୍ସଟ ଇଏ ହେଉଛି ଚାରା ଆଣିଛି ମୁଁ ଇପିସିଆ ବା ଯାହାକୁ ଫ୍ଲେମ୍ ଭାୟୋଲେଟ୍ ବୋଲି ବି କୁହନ୍ତି। ଦେଖନ୍ତୁ, ୟାର ଫୁଲ ମଧ୍ୟ ମୁଁ ଆଣିଛି। ୟାର ରେଡ଼୍ କଲର୍ ଆଉ ଧଳା କଲର୍ ବା ହ୍ୱାଇଟ୍ କଲର୍ ଦୁଇଟାଙ୍କ ଫୁଲ ଆସେ। ଦେଖିପାରୁଥିବେ, ପତ୍ର ମଧ୍ୟ କିଛି ଅଲଗା ଅଲଗା ଅଛି। ଇଏ ଟିକେ ରେଡ଼୍ ଅଛି, ଏ ଟିକେ ହ୍ୱାଇଟ୍ ଅଛି। ତ ୟାର କଢ଼ ମଧ୍ୟ ଦେଖନ୍ତୁ ଏଠି ଆସିସାରିଛି। ଆଉ ଚାରାର ଗ୍ରୋଥ୍ ଦେଖନ୍ତୁ, ବହୁତ ଭଲ ଭାବରେ ଅଛି। ତ ସାଇଡ଼୍ରୁ ଦେଖନ୍ତୁ, ଏହିପରି ଭାବରେ ରନର୍ସ ବାହାରିଥାଏ ବା ବେବି ପ୍ଲାଣ୍ଟସ୍ ବାହାରିଥାଏ, ଯାହାକୁ ଡିଭାଇଡ଼ କରିକି ବି ଆପଣ ଏଥିରୁ ବହୁତ ସାରା ଚାରା ମଧ୍ୟ ପ୍ରସ୍ତୁତ କରିପାରିବେ। ଆଉ ୟାକୁ ଆପଣ ହ୍ୟାଙ୍ଗିଂ ବାସ୍କେଟ୍ ବି ଲଗେଇ ପାରିବେ, ବହୁତ ସୁନ୍ଦର ଦେଖାଯିବ ଯେତେବେଳେ ଇଏ ତଳକୁ ଓହଳିବ। ଆଉ ଏଥିରେ ଏପରି ଭାବରେ ସୁନ୍ଦର ସୁନ୍ଦର ସବୁ ରେଡ଼୍ କଲର୍ର, ହ୍ୱାଇଟ୍ କଲର୍ ଫୁଲ ଆସିବ ନା, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଏମିତିରେ ବି ଯଦି ଫୁଲ ବି ନ ଆସେ ନା, ତାର ଯେଉଁ ପତ୍ର ଅଛି ନା, ବହୁତ ହି ଗ୍ରୀନ୍ ଦେଖାଯାଏ, ବହୁତ ହି ହେଲ୍ଦି ଦେଖାଯାଏ, ବହୁତ ଗୋଟେ କଲରଫୁଲ୍ ଲୁକ୍ ମଧ୍ୟ ଗାର୍ଡ଼େନିଂରେ ଆଡ଼୍ କରେ, ଯେଉଁଟାକି ତାର ପତ୍ରରେ ହିଁ କିଛିଟା ଭେରିଗେସନ୍ ମଧ୍ୟ ଥାଏ, ଯେଉଁଟାକି ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ତ ଚାହିଁଲେ ଏହି ଗଛର ଚାରାକୁ ବି ବର୍ତ୍ତମାନ ଆପଣ ନର୍ସରୀ ଆଣିପାରିବେ, ନା ଯଦି ଗଛ ବି ମିଳୁଛି ତାହେଲେ ଆଣିପାରିବେ। ତ ଦେଖିନିଅନ୍ତୁ ଆଉ ଥରେ ୟାର ଫୁଲ କେତେ ସୁନ୍ଦର ଭାବେ। ୟାର ଫୁଲ ଟିକମାରେ ଯେମିତି ଫୁଲର ଆକାର ନା, ବାସ୍ ୟାର ଆକାର ମଧ୍ୟ ସେହିପରି ଭାବରେ, କିନ୍ତୁ ଇଏ ଟିକେ ଛୋଟ। ଏଥିରୁ ମୁଁ ଦୁଇଟି ଚାରା ଆଣିଛି ଦୁଇଟା କଲର୍ର, କିନ୍ତୁ ୟାର ପ୍ରାଇସ୍ ମୋତେ କେତେ ଲେଖାଏଁ ପଡ଼ିଲା ମୁଁ କହିପାରିବିନି, କାରଣ ଏମିତି ତାଙ୍କ ପାଖରେ ଚାରା ଥିଲା, ମୁଁ ନେଇ ଆସିଛି। ତ ଟୋଟାଲି କହିପାରିବି ମୋତେ କେତେ ପଡ଼ିଲା। ତ ୟାର ପ୍ରାଇସ୍ କେତେ ଅଛି ମୁଁ ଜାଣିନାହିଁ। ତ ୟାକୁ ମୁଁ ଜାରକା ନର୍ସରୀରୁ ଆଣିଛି। ଚାହିଁଲେ ଆପଣ ବି ଜାରକା ନର୍ସରୀ ଭିଜିଟ୍ କରିପାରିବେ। ତାପରେ ମୁଁ ଆଣିଛି କିଛି ସେବତୀର ଚାରା ମୁଁ ଆଣିଛି, ଯେଉଁଟାକି କିଛି ପୁନେ ଭେରାଇଟି ଅଛି ଆଉ କିଛି କଲିକତା ଭେରାଇଟି ଅଛି। ତ ସେବତୀର ଯେଉଁ ପୁନେ ଭେରାଇଟି ଅଛି, ସେ ଟିକେ ରେଟ୍ ଟିକେ କଷ୍ଟଲି ପଡ଼ିଲା। ଯେଉଁ କଲିକତା ଭେରାଇଟି ଅଛି, ସିଏ ତାର ପ୍ରାଇସ୍ ଖୁବ୍ କମ୍ ପଡ଼ିଲା। ପୁନେ ଭେରାଇଟିଟା ପାଖାପାଖି 7 ଟଙ୍କା ଲେଖାଏଁ ପଡ଼ିଲା। ଆଉ ଯେଉଁ କଲିକତା ଭେରାଇଟି ଅଛି, ତାର ପ୍ରାଇସ୍ ବୋଧେ 4ରୁ 5 ଟଙ୍କା ଲେଖାଏଁ ପଡ଼ିଲା। ତ ଏଠୁ ମୁଁ ଆଣିଛି କଲିକତା ଭେରାଇଟିର ଚାରିଟା ଆଣିଛି ଆଉ ପୁନେ ଭେରାଇଟିର ମୁଁ 2ଟା ଆଣିଛି। ତ ୟାକୁ ମଧ୍ୟ ମୁଁ ଲଗେଇଦେବି। ତାପରେ ଦେଖିବା, ଇଏ ଗୋଟେ ମୁଁ କଏନ୍ ପ୍ଲାଣ୍ଟ ଆଣିଛି। ଦେଖନ୍ତୁ, ଏଇଟା ମୋତେ ଫ୍ରିରେ ହିଁ ମିଳିଛି। ତାପରେ ମୁଁ ଆଣିଛି କିଛି ଗ୍ଲାଡୁଲସ୍ର ବଲ୍ବସ୍, ଦେଖିନିଅନ୍ତୁ। ତ ଯେତେବେଳେ ବି ଆପଣ ଗ୍ଲାଡୁଲସ୍ର ବଲ୍ବସ୍ ଆଣିବେ, ଏଇଭଳି ଭାବେ ମ୍ୟାଚୁର୍ ହେଲା ଦେଖି କରିକି ଆଣିବେ। ଆଉ ଗ୍ଲାଡୁଲସ୍ର ବଲ୍ବସ୍ ଯେତେବେଳେ ଆଣିବେ ନା, ୟାର କଲର୍ ବି ଆପଣ ଜାଣିପାରିବେ ବଲ୍ବସ୍ ଦ୍ୱାରା କେଉଁ କଲର୍ ଆସିବ। ଦେଖନ୍ତୁ, ଏଇଟା ଗୋଟେ ଆସିବ ୟେଲୋ କଲର୍ର, ଦେଖାଯାଉଛି ତ ୟେଲୋ କଲର୍, ବାକି କେଉଁ କଲର୍ ଆସିବ ଭଗବାନ ଜାଣେ। ଏଇଟା ଅଛି ଟିକେ ଲାଇଟ୍ ୟେଲୋ କଲର୍ର। ତ ଯେତେବେଳେ ବି ଆପଣ ଗ୍ଲାଡୁଲସ୍ର ବଲ୍ବସ୍ ଆଣିବେ, ତାକୁ ସବୁବେଳେ ଚେକ୍ କରିକି ଆଣିବେ, ତାର କଲର୍ କିଛିଟା ଦେଖି କରିକି ଆଣିବେ। ଆଉ ଦେଖନ୍ତୁ, ଗ୍ଲାଡୁଲସ୍ର ଯେଉଁ ପୁଆର ଅଛି ନା, ତାର ଯେଉଁ ସ୍ପ୍ରାଉଟିଂ ବାହାରିବା ଗଜା ତାର ଉପର ବାଟେ ହିଁ ବାହାରିଥାଏ। ତ ଯେଉଁ ଚେର ଅଛି, ଇଏ ଏହିପରି ଭାବରେ ତଳୁ ବାହାରିଥାଏ। ତ ୟାକୁ ଆପଣ ନର୍ସରୀ ବି ଆଣିପାରିବେ। ୟାର ପ୍ରାଇସ୍ ମୁଁ କହିଦେଉଛି, ମୋତେ 15 ଟଙ୍କା ଲେଖାଏଁ କହୁଥିଲେ।
ମୁଁ ବି ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଜାଣିଥିଲି 5ରୁ 10 ଟଙ୍କା ଭିତରେ ମିଳିବ, କିନ୍ତୁ 15 ଟଙ୍କା ଲେଖାଏଁ ମିଳିବ ମୁଁ ବି ଜାଣିନଥିଲି। ତ ମୁଁ ଆଉ ଏତେ ବାର୍ଗେନିଂ କଲିନି, ଯେହେତୁ ମୁଁ ରେଗୁଲାର ଯାଏ, ତ ମୁଁ ସେଥିପାଇଁ ଏତେ ବେଶୀ ବାର୍ଗେନିଂ କଲିନି। ଯାହା ବି ମୋତେ ଦେଲେ ମୁଁ ନେଇ ଆସିଲି। ତ ମୁଁ ଏତିକି ତ କିଛି ଗଛ ଆଣିଛି, ଆଉ ଏତିକି ମୋତେ ଟୋଟାଲ୍ ପଡ଼ିଲା 130 ରୁପିସ୍, କିନ୍ତୁ ମୁଁ ତାଙ୍କୁ ଦେଇଥିଲି 110 ଟଙ୍କା, 20 ଟଙ୍କା କାଟିକି ଦେଇଥିଲି। ତ ଏଇ କିଛି ମୁଁ ଗଛ ଆଣିଛି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଛୋଟ ସପିଂ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ବର୍ତ୍ତମାନ କ'ଣ କରିବି, ଏଇ ଯେଉଁ ଚାରା ଗୁଡ଼ିକ ସବୁ ଆଣିଛି, ୟାକୁ ମୁଁ ମାଟି ତ ପ୍ରସ୍ତୁତ କରିନେଇଛି। ତ ବର୍ତ୍ତମାନ ଚାଲନ୍ତୁ ୟାକୁ ଆମେ ଲଗେଇ ନେବା। ଲଗେଇବା ପାଇଁ ଏଠି ମୁଁ ଏପରି ଭାବରେ କ୍ଷୀର ଜରିର ବ୍ୟବହାର କରିଛି। ଏଠି ହୋଲ୍ ବି କରିନାହିଁ। ତ କଇଁଚିରେ ମୁଁ ପ୍ରଥମେ ୟାକୁ ହୋଲ୍ କରିନେଉଛି, ତାପରେ ମୁଁ ଏଥିରେ କିଛି ଗଛ ଲଗେଇବି। ତ ଯେଉଁ ଗ୍ଲାଡିଓଲସ୍ର ବଲ୍ବସ୍ ଅଛି ନା, ତାକୁ ଆପଣ 8 ଇଞ୍ଚର ପଟ୍ରେ ଲଗେଇ ପାରିବେ। ତ ପ୍ରଥମେ ଯଦି ଚାହୁଁଛନ୍ତି, ତାହେଲେ 5 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଆଗେ ଲଗେଇ ଦିଅନ୍ତୁ, ତାପରେ ତାକୁ 8 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗେଇ ପାରିବେ। ତ ମୁଁ ଭାବୁଛି ପ୍ରଥମେ ତାକୁ ଏଇଥିରେ ଲଗେଇବି, ତାପରେ ଯାଇକି ତାକୁ ବଡ଼ ଜାଗାକୁ ମୁଁ ସିଫ୍ଟ କରିବି। ତ ଗ୍ଲାଡିଓଲସ୍ ବଲ୍ବସ୍ କିପରି କ'ଣ ଲଗେଇବେ, ଆପଣଙ୍କୁ ମୁଁ ଗୋଟେ ଦେଖେଇ ଦେଉଛି, ସେଇ ହିସାବରେ ଆପଣ ବାକି ସବୁ ଯାକ ଲଗେଇବେ। ଦେଖନ୍ତୁ, ଅଲରେଡ଼ି ମୁଁ ହୋଲ୍ ତ କରିସାରିଛି। ତ ବର୍ତ୍ତମାନ ସଏଲ୍କୁ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ତାପରେ ଯେଉଁ ଗଜା ବାହାରିଛି ନା, ୟାକୁ ଆମେ ଏଇଠି ଥୋଇଦେବା। ବୋଧେ ଗ୍ରୋ ବ୍ୟାଗ୍ ଟିକେ ଛୋଟ ହେଇଯାଉଛି, ଆଉ ଟିକେ ବଡ଼ ଗ୍ରୋ ବ୍ୟାଗ୍ ହେଇଥିଲେ ଚଳିବ। କିନ୍ତୁ ମୁଁ ପ୍ରଥମେ ଏଇଥିରେ ଲଗେଇକି ଦେଖିଦେଉଛି, ତାପରେ ଚେର ବାହାରିଲେ ମୁଁ ଅଲଗା ଜାଗାକୁ ସିଫ୍ଟ କରିନେବି। ଦେଖନ୍ତୁ, ଏପରି ଭାବରେ ପୁରା ଲାଗିଗଲା। ଯେଉଁ ଚେରକୁ ଆମେ ଭିତରେ ରଖିବା ବା ୟା ଉପରେ କିଛି ମାଟି କଭର୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଇଏ ଲାଗିଗଲେ ଆକୁ ପାଣି ଦେଇଦେଇକି ଆମେ କମ୍ ସେ କମ୍ ଛାଇ ରଖିବା 3ରୁ 4 ଦିନ। ତାପରେ ଧୀରେ ଧୀରେ କରିକି ଆକୁ ଆମେ ସୂର୍ଯ୍ୟକିରଣ ଦେବା। ତ ବର୍ତ୍ତମାନ ଦେଖନ୍ତୁ, ସବୁଗୁଡ଼ିକ ମୁଁ ଲଗେଇଦେଲି। ଆଉ ଲଗେଇ ସାରିଲା ପରେ ସବୁଥିରେ ପାଣି ମଧ୍ୟ ମୁଁ ଦେଇଦେଇଛି। ପାଣି ଦେଇ ସାରିଲା ପରେ କମ୍ ସେ କମ୍ ୟାକୁ ତ ମୁଁ 3ରୁ 4 ଦିନ ଛାଇ ରଖିବି। ତାପରେ ଧୀରେ ଧୀରେ କରିକି ୟାକୁ ମୁଁ ସନଲାଇଟ୍ ଦେବା ଆରମ୍ଭ କରିବି।